ଖାଇବା ଦେଖେଇବା ପୂର୍ବରୁ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଜଣଙ୍କର ଥିଲା କି ତମେ କେତେ ପେପର ୱେଷ୍ଟ କରୁଛ? ଘରେ ଖାଇଲେ ପେପର କିଛି ଦରକାର ନାହିଁ, ଆମେ ଖାଉଛେ, କ୍ଲିନ୍ କରିଦେଉଛେ, କପଡ଼ାରେ ପୋଛି ଦେଉଛେ। କିନ୍ତୁ ଯେତେବେଳେ ଆମେ ନିଜେ ଟେବୁଲ୍ ଟପ୍ ଉପରେ ଏଠି ଖାଉଛେ, ଆମ ଟେବୁଲ୍ ଉପରେ ଖାଉଛେ, ତ ତାକୁ ଆମେ ତ ମେସି ଟାଇପ୍ର କରିପାରିବାନି। ଅଇଁଠା ପଡ଼ିବ, ସେଇଠି କାମ କରିବା, ସେଇଠି ତ ହେଇପାରିବନି। ଆଉ ଏଇଠି ପୋଛିବା ବି କେଉଁଠୁ ହେଇ ତ ପାରିବନି। ତ ପେପର ୟୁଜ୍ କରିବାକୁ ପଡ଼ିବ। ଏଇଟା ହେଉଛି ଆଜିର କୋଶ୍ଚିନ୍ର ଆନ୍ସର୍। ତ ଆଜିର ଖାଇବା ଏଇଟା ମୁଁ ଜାଣିଛି ଖସିବନି କିଛି, ସେଥିପାଇଁ ମୁଁ ଏମିତି ଦେଖେଇ ଦେଉଛି। କିଛି ଜଣାପଡ଼ୁଛି ଆଜିର ଖାଇବାଟା କ'ଣ ହେଇଥିବ? ୟେସ୍, ଦେଖେଇ ଦେଉଛି। ବହୁତ ଦିନ ପରେ କରିକି ଆଣିଛି ମୋର favourite veg biryani, mix veg biryani. ସବୁ କିଛି ପଡ଼ିଯାଇଛି। ବିନ୍ସ ପକାଇବାକୁ ଟିକେ ଭୁଲିଗଲି, ବାକି ପନିର ଟିକେ ପଡ଼ିଥାନ୍ତା। ପନିରଟା ବି ମୋତେ ବହୁତ ଇଚ୍ଛା ଥିଲା, ତ ମୁଁ ଏଇଠି ଦେଖେଇ ଦେଉଛି। ମୁହଁରେ ତ ପାଣି ଆସିଯାଉଛି, ମୁଁ କହିବି କ'ଣ। ସୋୟାବଡ଼ି ପକେଇଛି, ଆଳୁ ପଡ଼ିଛି, ଗାଜର ପଡ଼ିଛି, ଫୁଲକୋବି ପଡ଼ିଛି, ମଟର ପଡ଼ିଛି। ଭଲ ଦେଖାଯାଉଛି ନା? ବହୁତ ବଢ଼ିଆ ହେଇଛି, ମସ୍ତ ହେଇଛି। ଆଜି ଟିକେ ମୁଁ କମ୍ ସ୍ପାଇସି କରିଥିଲି, ରାଗ ଆଉ ଟିକେ ହେଇଥାନ୍ତା। ଗୋଲମରିଚ ଗୁଣ୍ଡ ମୁଁ ଟିକେ ପକେଇଥାନ୍ତି, ଭୁଲିଗଲି। କଞ୍ଚା ଲଙ୍କା ପଡ଼ିଛି, ସେଇଥିରେ ଯେତିକି ରାଗ ହେଇଛି, ଆଉ ଟିକେ ରାଗ ହେଇଥାନ୍ତା ମୋ ପାଇଁ, ସରି। ଆଉ ଏଇଟା ବିରିୟାନୀ ଅଛି ମାନେ ଏଇଟା ନିହାତି ଭାବେ କଚୁମ୍ବର ହିଁ ହେଇଥିବ। ୟମି। କ୍ଲୋଜ୍ରୁ ଦେଖେଇ ଦେଉଛି। ଭେଜ୍ ବିରିୟାନୀ ରାଇସ୍ଟା ବି ପୁରା ପରଫେକ୍ଟ, ପୁରା ଗୋଟା ଗୋଟା ହେଇକି ଅଛି, ବଢ଼ିଆ ହେଇକି ଅଛି। ଖାଲି ଟିକେ ବିନ୍ସ ପକାଇବାକୁ ମନେ ନାହିଁ। ବାକି ପନିର ତ ମୋର ଫେଭରାଇଟ୍, କିନ୍ତୁ ପନିରଟା ପକାଇ ପାରିଲିନି, ପକାଇଥିଲେ ହେଇଥାନ୍ତା। ଭାବୁଥିଲି ରନାଙ୍କୁ କହିବି ଟିକେ କିଛି ନାହିଁ, 50 ଗ୍ରାମ ପନିର ଛୋଟ ଛୋଟ କରି କାଟି ପକାଇଥାନ୍ତି, ହେଇପାରିଲାନି। କମ୍ ସ୍ପାଇସି ବାଲା ବହୁତ ବଢ଼ିଆ ହେଇଛି। ତ ଆଜିର ବିରିୟାନୀଟା କେମିତି ଦେଖାଯାଉଛି? ପ୍ରୋସେସ୍ ସେମ୍, ଯେମିତି ମୁଁ ଆପଣମାନଙ୍କ ସହିତ ସେୟାର କରିଥିଲି ସେଇଭଳି ଭାବେ ହିଁ ମୋର ପ୍ରୋସେସ୍, କିଛି ଅଲଗା ନାହିଁ। ବାକି ଏଇଟା ଦମ୍ ବାଲା ନୁହେଁ, ଦେଖିକି ଜାଣିପାରୁଥିବେ। ଦମ୍ ବାଲାରେ ଟିକେ ହ୍ୱାଇଟ୍ ରାଇସ୍ ବି ରହିବ, ମସଲା ବାଲା ରାଇସ୍ ବି ଟିକେ ରହିବ। ଏଇଟା ସ୍ପେସିଆଲି ଏଇଟା ପ୍ରେସର କୁକ୍ଡ ବିରିୟାନୀ ମିକ୍ସ ହେଇକି ଅଛି। ଏମିତିରେ ବି ମୋତେ ଭଲ ଲାଗେ ବିରିୟାନୀଟା ଟିକେ ସ୍ପାଇସି ହେଇଥିବ। ଯେତେବେଳେ କିଣା ହେଇକି ଆସିଥାଏ, ମୋତେ ଟିକେ ଭଲ ଲାଗେ ଟିକେ ତଳୁ ତଳୁ ଯଦି ବିରିୟାନୀଟା ଦିଆହେଇଥିବ, ମସାଲେଦାର ହେଇଥିବ। ମୁଁ ଆଣିଲି, ତାକୁ ମିକ୍ସ କରିଦେବି, ମସଲାଟା ସବୁ ରାଇସ୍ରେ କୋଟିଂ ଗୋଟେ ବଢ଼ିଆ ମିକ୍ସ ହେଇଯିବ। ତାପରେ ମୋତେ ଖାଇବା ପାଇଁ ଭଲ ଲାଗେ। ହ୍ୱାଇଟ୍ ରାଇସ୍ଟା ଟିକେ ଶୁଖିଲା ଶୁଖିଲା ଲାଗେ, ମୋତେ ଭଲ ଲାଗେନି। ସେଥିପାଇଁ ସ୍ପେସିଆଲି ଦମ୍ ବିରିୟାନୀ ଠାରୁ ଏଇ ପ୍ରେସର କୁକ୍ ବାଲା ବିରିୟାନୀଟା ମୋତେ ବହୁତ ଭଲ ଲାଗେ, କାହିଁକି ନା ସେମ୍ ଇନଗ୍ରେଡ଼ିଏଣ୍ଟ, କିଛି ବି ଚେଞ୍ଜ ନାହିଁ। ସେଥିରେ ଯାହା ଯାହା ୟୁଜ୍ ହେବ ସେମ୍ ଜିନିଷ। ଏଠି କେବଳ ସେଠି ଦମ୍ ଦିଆହେବ, ଲେୟାର ଲେୟାର ହେଇକି ହେବ। ଏଠି ସେ ଯେଉଁ ମସଲାରେ ମିକ୍ସ ହେଇଯିବ ରାଇସ୍, ଏକାଥରକେ ଗୋଟେ ହୁଇସିଲ୍ ଦିଆହେଇଯିବ। ତ କ'ଣ ହେବ ନା ମସଲାର କୋଟିଂଟା ସବୁ ରାଇସ୍ ଉପରେ ଆସିଯିବ। ସେଇଟା ହିଁ ପୁରା ଚାର ଚାନ୍ଦ ଲଗେଇ ଦିଏ। ଆପଣଙ୍କୁ ଆଉ ଏକ୍ସଟ୍ରା କିଛି ଦରକାର ନାହିଁ। ମୁଁ କହୁଛି, ଯଦି ବି କଚୁମ୍ବର ନଥାନ୍ତା ବି, ତାହେଲେ ବି କିଛି ପ୍ରୋବ୍ଲେମ୍ ନାହିଁ, ମୁଁ ଆରାମସେ ଏଇଟାକୁ ଖାଇପାରିବି। ଯେହେତୁ ଅଛି, ଆମେ କରିକି ଆଣୁଛେ। ଅରେଲ୍ସ କଚୁମ୍ବର ବି କିଛି ଆବଶ୍ୟକ ନାହିଁ। ଏମିତି ସ୍ପାଇସି ବିରିୟାନୀ ଯଦି ଥିବ, ମଜା ଆସିଗଲା। ସୋୟାବଡ଼ି ସହିତ ଖାଇବା ପାଇଁ ଆହୁରି ବଢ଼ିଆ ଲାଗୁଛି। ତ ଆଶା କରୁଛି ଆଜିର ଖାଇବାଟା ବହୁତ ଭଲ ଲାଗିଥିବ। ଭଲ ଲାଗିଲେ ଲାଇକ୍ କରିଦିଅନ୍ତୁ, ଫଲୋ କରିଦିଅନ୍ତୁ। ଜବରଦସ୍ତ।